ଯିଏ ସଫଳ ନୁହନ୍ତି ସେମାନେ ଭାବନ୍ତି ଯେ କୋଉ ଗୋଟେ ବହିରେ 10ଟା ପଏଣ୍ଟ ପଢ଼ିଲେ ସଫଳ ହୋଇଯିବେ। ତେବେ ସଫଳତା କେମିତି ଦେଖାଯାଏ? ଏହା ପାଇଁ କ'ଣ ଦରକାର? କୌଣସି ପ୍ରଭାବ ବିନା ଟିକେ ଏକାକୀ ରୁହନ୍ତୁ। ଯଦି ନିଜକୁ ସକ୍ଷମ କରନ୍ତି, ଅନ୍ୟମାନେ କହିବେ ଆପଣ ସଫଳ। ଯଦି ସଫଳତାର ଟିପ୍ସ ଥାଆନ୍ତା, ସମସ୍ତେ ସଫଳ ହୋଇଥାନ୍ତେ। ସଫଳତାର କୌଣସି ଟିପ୍ସ ନାହିଁ। ଲକ୍ଷ ଲକ୍ଷ କାମରେ ହାତ ମାରିବାକୁ ପଡ଼ିଥାଏ। ଯିଏ ବେଶୀ ସଫଳ ନୁହନ୍ତି, ଯିଏ ବିଫଳ, ସେ ଭାବନ୍ତି ଯେ କୋଉଠି ଗୋଟେ ବହିରେ 10ଟା ପଏଣ୍ଟ ପଢ଼ିଲେ ସଫଳ ହୋଇଯିବେ। ଯିଏ ସଫଳ ତାଙ୍କୁ ଜଣା କିପରି ମୁଣ୍ଡ ପଟୁଆ ଠିଆ ହୋଇ ପ୍ରତିଦିନ ସର୍କସ କରନ୍ତି, ନୁହେଁ କି? କେବଳ ପାର୍ଟି କଲାବେଳେ ସିଧା ଛିଡ଼ା ହୁଅନ୍ତି, ବାକି ସମୟରେ ମୁଣ୍ଡ ପଟୁଆ ଓଲଟା, ନୁହେଁ? ଏହା ବୁଝିବାକୁ ପଡ଼ିବ। ଯଦି ସଫଳ ହେବାକୁ ଚାହୁଁଛନ୍ତି, ସଫଳତା ଖୋଜନ୍ତୁ ନାହିଁ, ଦକ୍ଷତା ଖୋଜନ୍ତୁ। ଯଦି ନିଜକୁ ସକ୍ଷମ କରନ୍ତି ଏବଂ କିଛି ଭଲ କାମ କରନ୍ତି, ଅନ୍ୟମାନେ କହିବେ ଆପଣ ସଫଳ। ଯଦି ନିଜେ ଭାବୁଛନ୍ତି ମୁଁ ସଫଳ, ସେଇଟା ମୂର୍ଖାମି, ନୁହେଁ କି? ଆପଣ କିଛି କରୁଛନ୍ତି ଓ ସେଇଟା ଭଲରେ କରୁଛନ୍ତି, ସହରରେ, ଦେଶରେ କିମ୍ବା ବିଶ୍ୱରେ ଲୋକେ କହିବେ, ଓହ, ସେ ସତରେ ସଫଳ, କିଛି ଗୋଟେ କରୁଛି। ସେମାନେ ଆପଣଙ୍କୁ ଆଦର୍ଶ ମାନୁଛନ୍ତି ତା ଠିକ୍, ନିଜକୁ ଆଦର୍ଶ ମାନୁଛନ୍ତି ତା ପାଗଳାମି, ନୁହେଁ କି? ସଫଳତା ଖୋଜନ୍ତୁ ନାହିଁ, ସଶକ୍ତିକରଣ ଖୋଜନ୍ତୁ, ଦକ୍ଷତା ଖୋଜନ୍ତୁ। ଯାହା ସର୍ବୋତ୍ତମ କରିପାରନ୍ତି ତା କରନ୍ତୁ। ଆପଣ କାହାପରି ଭଲ କରିପାରିବେ ନାହିଁ, କିନ୍ତୁ ନିଜର ସର୍ବୋତ୍ତମ ଚେଷ୍ଟା କରିପାରିବେ। ଯଦି ନିଜର ସର୍ବୋତ୍ତମ ଚେଷ୍ଟା କରନ୍ତି, ଯଦି ସେ ଚେଷ୍ଟା ସେତିକି ଭଲ, ଦୁନିଆ ଚିହ୍ନିବ। ଯଦି ନୁହେଁ, ଆପଣ ଖୁସି ହେବେ।
So, what does success look like?
ତେବେ ସଫଳତା କେମିତି ଦେଖାଯାଏ? ଏହା ପାଇଁ କ'ଣ ଦରକାର? ଜାଣିଛନ୍ତି, ମୁଁ କେତେ ପରିବାର ଓ ବନ୍ଧୁମାନଙ୍କୁ ଜାଣେ ଯେଉଁମାନେ ସବୁବେଳେ ଠିକ୍ ସମୟରେ ଜଳଖିଆ ଖାଆନ୍ତି ଏବଂ ଜଳଖିଆ ପରେ ଟିକେ କଫି ପିଅନ୍ତି। କଫି ପରେ ସିଗାରେଟ୍ ନିହାତି ଦରକାର। ତାପରେ ଟିକେ ବସନ୍ତି, କାରଣ ସେମାନେ ଶାନ୍ତି ପାଇବାକୁ ଚେଷ୍ଟା କରୁଛନ୍ତି। ଆଉ ତାପରେ କାମକୁ ଯାଆନ୍ତି। ମଧ୍ୟାହ୍ନ ଭୋଜନ ପାଇଁ ଠିକ୍ ସମୟରେ ଘରକୁ ଫେରିବେ, ଭୋଜନ ଖାଇବେ, ଘଣ୍ଟେ 2 ଘଣ୍ଟା ବିଶ୍ରାମ କରିବେ, ଶୋଇବେ, ତାପରେ ସନ୍ଧ୍ୟାରେ ଚା କପେ ପିଇବେ, ସିଗାରେଟ୍ ଟାଣିବେ, ପୁଣି ଥରେ କାମକୁ ଯିବେ। ରାତି 8ଟା କି 8:30ରେ ରାତି ଖାଇବା ପାଇଁ ଘରକୁ ଫେରିବେ। ଆଉ ତାପରେ ହୁଏତ ଅନ୍ୟ କାମ, ପିଆପିଇ, ଏଇଟା ସେଇଟା ବାକି ସବୁ। କିନ୍ତୁ ଯେଉଁମାନେ ଅତି ସଫଳ ହୋଇଛନ୍ତି, ସଙ୍ଗୀତ କି ଖେଳ କି କଳା କିମ୍ବା ବ୍ୟବସାୟରେ ହେଉ କି ଆଧ୍ୟାତ୍ମିକ ପ୍ରକ୍ରିୟାରେ ହେଉ, ଯାହା ବି ହେଉ, ସେ ଲୋକମାନେ
Never know when they ate, when they slept.
ଜାଣନ୍ତିନି କେବେ ଖାଇଲେ, କେବେ ଶୋଇଲେ, କେବେ ବିଶ୍ରାମ ନେଲେ। ମୋ ଜୀବନରେ ମୁଁ ଏମିତି ଜିନିଷ ଦେଖିନି। ତେଣୁ ଯେଉଁମାନେ ନିଜ କାମରେ ସଫଳ ହେବା ପାଇଁ ପ୍ରତିବଦ୍ଧ, ସେମାନଙ୍କ ଜୀବନର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି, ସିଏ କୋଉଠି ଟିକିଏ ଆରାମ ଲାଗିଲେ ସେଠି ସ୍ଥିର ହୋଇ ରୁହନ୍ତିନି। କାରଣ ଆରାମ କରିବେ ଯେତେବେଳେ ଆପଣଙ୍କୁ କବର ଦେବେ, ବହୁତ ଆରାମରେ ଆପଣ ରହିବେ, ଜାଣିଛନ୍ତି? ଏବେ ଏହା ଆପଣଙ୍କୁ ସୁନିଶ୍ଚିତ କରିବା କଥା ଯେ ଅନୁଭବର ଗଭୀରତା ଅଛି ଏବଂ କାର୍ଯ୍ୟକଳାପର ପ୍ରଭାବ ଅଛି। କାରଣ ଯଦି ଆପଣଙ୍କୁ ଅସୀମ ସମୟ ମିଳିଥାନ୍ତା, ଆପଣ ସେସବୁ କାମ କରିପାରିଥାନ୍ତେ। କିଛି ଭୁଲ ନାହିଁ, ମୁଁ ସେଗୁଡ଼ିକୁ ବିରୋଧ କରେନି, କିନ୍ତୁ ସେମାନେ ଆପଣଙ୍କୁ ଏତେ ଅଳ୍ପ ସମୟ ଦେଇଛନ୍ତି, ମଣିଷ ହେବାର ଏତେ ଅପାର ସମ୍ଭାବନା ସହିତ, ସେଇଟା ହେଉଛି ସମସ୍ୟା। ଆପଣ ସମସ୍ତଙ୍କ ପାଇଁ ନିଜ ଜୀବନ ମୂଲ୍ୟବାନ, ନୁହେଁ କି? ଏହା ଏକ ମୂଲ୍ୟବାନ ଜୀବନ। ଯଦି କିଛି ମୂଲ୍ୟବାନ, ଏ ଜୀବନକୁ କେଉଁଠି ବିନିଯୋଗ କରିବାକୁ ଚାହିଁବେ? କାରଣ ଯାହାକୁ ମୋ ଜୀବନ ବୋଲି କହୁଛନ୍ତି, ତା ଏକ ନିର୍ଦ୍ଦିଷ୍ଟ ପରିମାଣର ସମୟ ଓ ଶକ୍ତି, ନୁହେଁ କି? ହଁ, ଖାଲି ଏଇଠି ବସିଥିଲେ ବି ଆପଣଙ୍କ ଜୀବନ ବିତିଯାଉଛି, ନୁହେଁ କି? ଯାହା ବିତିଯାଉଛି ତା ସମୟ ନୁହେଁ, ଯାହା ବିତିଯାଉଛି ତା ଆପଣଙ୍କ ଜୀବନ, ହଁ କି ନା? ତେବେ ଏ ଉର୍ଜା ଯାହାକୁ ଆପଣ ମୋ ଜୀବନ ବୋଲି କହୁଛନ୍ତି, ଆପଣ ଏହାକୁ କିପରି ବିନିଯୋଗ କରିବେ? କାରଣ ଯଦି ଆପଣ ପ୍ରକୃତରେ କିଛି ମୂଲ୍ୟବାନ କରୁଛନ୍ତି, ଆପଣ ଜାଣିବା ପୂର୍ବରୁ ଏହା ଶେଷ ହୋଇଯାଏ। ହେଲେ ଯଦି ମୂଲ୍ୟହୀନ କିଛି କରୁଛନ୍ତି, ଏହା ଏକ ଲମ୍ବା ଜୀବନ ପରି ଲାଗେ। ଲକ୍ଷ୍ୟ କରିଛନ୍ତି, ଗୋଟେ ଗୋଟେ ଦିନ ଆପଣ ବହୁତ ଖୁସି, 24 ଘଣ୍ଟା ପୁଫ୍ ଏମିତି ଚାଲିଗଲା, ଗୋଟେ ମୁହୂର୍ତ୍ତ ଭଳିଆ। ଦୁଃଖରେ ଥିଲେ 24 ଘଣ୍ଟା 10 ବର୍ଷ ପରି ଲାଗେ। ଲକ୍ଷ୍ୟ କରିଛନ୍ତି? ତେଣୁ କେବଳ ଦୁଃଖୀ ଲୋକମାନଙ୍କର ଲମ୍ବା ଜୀବନ ଥାଏ।
Joyful people.
ଆନନ୍ଦିତ ଲୋକ ଜୀବନ ଏମିତି ଚାଲିଯାଏ, ଏମିତି ବିତେ ଯେମିତିକି ଦିନେ ଦି ଦିନ। ଯଦି ଆପଣ ଏମିତି କିଛି ଗଢ଼ୁଛନ୍ତି ଯାହା ଆପଣ ପ୍ରକୃତରେ ସୃଷ୍ଟି କରିବାକୁ ଚାହାନ୍ତି। ତେଣୁ ଗୋଟିଏ କଥା ଯାହା ପ୍ରତ୍ୟେକ ଯୁବକ ଯୁବତୀ କରିବା ଉଚିତ, ସମବୟସ୍କ ସାଙ୍ଗମାନଙ୍କ ପ୍ରଭାବ ବିନା, ଶିକ୍ଷକ ଏବଂ ପିତାମାତାଙ୍କ ପ୍ରଭାବ ବିନା, କୌଣସି ବି ପ୍ରଭାବ ବିନା, କୋଉଠି ଗୋଟେ ଅତି କମରେ 2-3 ଦିନ ରୁହନ୍ତୁ ଏବଂ ଚିନ୍ତା କରନ୍ତୁ, ମୁଁ ଏହି ମୂଲ୍ୟବାନ ଜୀବନକୁ କେଉଁ କାମରେ ଲଗେଇବି, କୋଉଟା ଆଜି ଆଉ 50 ବର୍ଷ ପରେ ମଧ୍ୟ ମୋ ପାଇଁ ଉପଯୁକ୍ତ ହେବ, ଯେଉଁଥିରେ ମୁଁ ନିଜକୁ ବିନିଯୋଗ କରିବି। ନିଜ ଜୀବନ ସେଥିରେ ଲଗାନ୍ତୁ, ଯାହା ବି ହେଉ, ଯେତେ ଛୋଟ ବା ବଡ଼, ସେଥିରେ କିଛି ଯାଏ ଆସେ ନାହିଁ। ଯଦି ଦେଖୁଛନ୍ତି ଏହା ପ୍ରକୃତରେ ଉପଯୁକ୍ତ, ନିଜ ଜୀବନ ସେଥିରେ ଅର୍ପଣ କରନ୍ତୁ। ଏହା ଏକ ପରିପୂର୍ଣ୍ଣ ଜୀବନ ହେବ।